କଟକରେ ପେଶାଦାର ଅପରାଧୀଙ୍କ ଉପରେ ରୋକ ଲଗାଇବା ପାଇଁ ପୋଲିସ ଆପଣାଇଛି ନୂଆ ତରିକା। ଆରମ୍ଭ ହୋଇଛି ରାତି ଅଧିଆ ହାଜିରା। ବିଭିନ୍ନ ଥାନା ଅଧିକାରୀ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରି ରାତ୍ରି ପେଟ୍ରୋଲିଂରେ ଥିବା ଅଧିକାରୀ କର୍ମଚାରୀଙ୍କୁ ଧରାଇ ଦେଉଛନ୍ତି। ଆଉ ସେମାନେ ଅପରାଧୀଙ୍କୁ ନିଦରୁ ଉଠାଇ ହାଜିରା ନେବା ସହ ରିପୋର୍ଟ ଆଣି ଥାନା ଅଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ଏହାଦ୍ୱାରା ଅପରାଧିକ କାର୍ଯ୍ୟକଳାପ କମିବ ବୋଲି କହିଛନ୍ତି ଡିସିପି।
ସାବଧାନ ପେଶାଦାର ଅପରାଧୀ। ଅପରାଧୀଙ୍କୁ ଚେକ୍ ଦେବା ପାଇଁ କଟକ କମିଶନରେଟ୍ ପୋଲିସ ଆପଣେଇଛି ନୂଆ ତରିକା। ବିଭିନ୍ନ ଥାନା ଅଧୀନରେ ଥିବା ପେଶାଦାର ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ସବୁ ଥାନା ଅଧିକାରୀ। ରାତିରେ ସହର ଶୋଇପଡ଼ିବା ପରେ ଅପରାଧୀଙ୍କ ଘର ସମ୍ମୁଖରେ ପହଞ୍ଚୁଛି ପୋଲିସ ଭ୍ୟାନ୍। ଅପରାଧୀଙ୍କୁ ନିଦରୁ ଉଠାଇ ନେଉଛି ହାଜିରା। ଯଦି ଅପରାଧୀ ଘରେ ନାହାନ୍ତି, ତେବେ କ'ଣ ପାଇଁ ଓ କେଉଁଠିକୁ ଯାଇଛନ୍ତି ତାର ତଥ୍ୟ ହାସଲ କରୁଛି ପୋଲିସ ଟିମ୍। ପରିବାରଠୁ ସନ୍ତୋଷଜନକ ଉତ୍ତର ନ ମିଳିଲେ ସମ୍ପୃକ୍ତ ଅପରାଧୀଙ୍କ ବିଷୟରେ ତନାଘନା କରୁଛି ପୋଲିସ। ଲକ୍ଷ୍ୟ ପେଶାଦାର ଅପରାଧୀଙ୍କ କାର୍ଯ୍ୟକଳାପ ଓ ସ୍ଥିତି ଜାଣିବା। ସହରରେ ପ୍ରାୟ 150ରୁ ଅଧିକ ଅପରାଧୀଙ୍କର ତାଲିକା ପ୍ରସ୍ତୁତ କରାଯାଇଛି, ଯାହାକୁ ରାତି ପେଟ୍ରୋଲିଂରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କୁ ଦେଉଛନ୍ତି ବିଭିନ୍ନ ଥାନା ଅଧିକାରୀ। ତାଲିକା ମୁତାବକ ପୋଲିସ ଟିମ୍ ହାଜିରା ନେବା ସହ ସମ୍ପୂର୍ଣ୍ଣ ତଥ୍ୟ ଆଣି ଥାନା ଅଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ଆଉ ସେହି ତଥ୍ୟ ଡିସିପିକୁ ପ୍ରଦାନ କରାଯିବା ସହିତ ଡିସିପି ଅପରାଧୀଙ୍କ ଅତୀତ ଓ ବର୍ତ୍ତମାନର ତଥ୍ୟକୁ ଯାଞ୍ଚ କରୁଛନ୍ତି। ଏହାଦ୍ୱାରା ଅପରାଧ ସଂଖ୍ୟା କମିବା ସହ ଅପରାଧୀଙ୍କ ମଧ୍ୟରେ ଭୟ ସୃଷ୍ଟି ହେବ ବୋଲି କହିଛନ୍ତି ଡିସିପି।
ଏଟା କ୍ରାଇମ୍ କଣ୍ଟ୍ରୋଲ କରିବାରେ, କ୍ରାଇମ୍ ପ୍ରିଭେନ୍ସନ୍ କରିବାରେ ଗୋଟେ ତରିକା ଅଛି କି जो କ୍ରିମିନାଲ ମାନେ जो ପ୍ରିଭିୟସ୍ କ୍ରାଇମ୍ରେ ସମ୍ପୃକ୍ତ ଅଛନ୍ତି, ଆଗରୁ ତାଙ୍କ ନାଁରେ ଗୁଡ଼ିଏ କେସେସ୍ ଅଛି, ନୋନ୍ କ୍ରିମିନାଲ ଅଛନ୍ତି, ଆମର ଲିଷ୍ଟରେ ବି ସେମାନେ ଅଛନ୍ତି, ତ ସେମାନେ ଉପରେ ନଜର ରଖିବା ପାଇଁ ରାତ୍ରିକୁ ନାଇଟ୍ ପେଟ୍ରୋଲିଂ ଟିମ୍ସକୁ କୁହାଯାଉଛି କି ସେମାନେ ତାଙ୍କର ଲୋକେସନ୍ ଭେରିଫାଇ କରିବେ କି ସେମାନେ ଘରେ ଅଛନ୍ତି କି ନାହିଁ, ସେମାନେ କ'ଣ କେମିତି ଚଳୁଛନ୍ତି, और ଯଦି ସେମାନେ ଘରେ ନାହାନ୍ତି ତାହେଲେ ସେ କେଉଁଠି ଯାଇଛନ୍ତି, କୌଣସି ଆଉ କୌଣସି ନୂଆ କ୍ରାଇମ୍ ତ ଘଟାଇବା ପାଇଁ ଯାଇନାହାନ୍ତି। ତ ଏସବୁ ଭେରିଫିକେସନ୍ ଆମେ ଆମର ନାଇଟ୍ ପେଟ୍ରୋଲିଂ ଟିମ୍ସ ତରଫରୁ କରୁଛୁ।
ପୋଲିସ ପୂର୍ବରୁ ପ୍ରତି ରବିବାର ବିଭିନ୍ନ ଥାନାରେ ଗୁଣ୍ଡା ପରେଡ ଜରିଆରେ ହାଜିରା ନେଉଥିଲା। ଯେଉଁ ଅପରାଧୀ ରବିବାର ଥାନାକୁ ଯାଇ ହାଜିରା ଦେଉନଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିଲା। ଏବେ ଗୁଣ୍ଡା ପରେଡ ସହ ରାତ୍ରିକାଳୀନ ହାଜିରା ମଧ୍ୟ ଆରମ୍ଭ ହୋଇଛି। ଏହା ଅପରାଧ ରୋକିବା ଦିଗରେ ସହାୟକ ହେବ ବୋଲି ପୂର୍ବତନ ପୋଲିସ ଅଧିକାରୀମାନେ କହିଛନ୍ତି।
ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେଉଁ ରାତିରେ ଯାଉଛନ୍ତି ସେମାନଙ୍କ ମୁଭମେଣ୍ଟ ଜାଣିବା ପାଇଁ ସେଇଟା ଠିକ୍ ଅଛି, କିନ୍ତୁ ଏପରି କରନ୍ତୁ ଯେପରି ପଡ଼ୋଶିଆ ଲୋକ ସେମାନେ ତ ଇନଭଲ୍ଭ ନୁହନ୍ତି କୌଣସି କ୍ରାଇମ୍ରେ, ସେମାନେ ଯଦି ଡିଷ୍ଟର୍ବ ନ ହୁଅନ୍ତି। କିନ୍ତୁ ଏ ପ୍ରକାର କାର୍ଯ୍ୟ କଲେ ନିଶ୍ଚୟ କ୍ରାଇମ୍ କମିବ ଏବଂ ଭୟ ସୃଷ୍ଟି ହେବ। ଯେଉଁ କ୍ରିମିନାଲ୍ ଅଛନ୍ତି ତାଙ୍କର ଗୋଟେ ଭୟ ସୃଷ୍ଟି ହେବ ଯେ ପୁଲିସ ଗୋଟେ ଆକ୍ସନ୍ ମୁଡ଼୍ରେ ଅଛି।
ପୂର୍ବରୁ କିଛି ଅଧିକାରୀମାନେ ଅପରାହ୍ନରୁ ଏଭଳି ହାଜିରା ସହ ଅପରାଧୀଙ୍କ ତଥ୍ୟ ରଖୁଥିଲେ, ହେଲେ ଏହାକୁ ମଝିରେ ବନ୍ଦ କରିଦିଆଯାଇଥିଲା। ତେବେ କମିଶନରେଟ୍ ପୋଲିସର ଏ ନୂଆ ଫଣ୍ଡାକୁ ପୂର୍ବତନ ଅଧିକାରୀମାନେ ସ୍ୱାଗତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।